ନମସ୍କାର ସାଙ୍ଗମାନେ, ତ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ। ମୁଁ ଜାଣିଛି 2 ଦିନ ଟିକେ ଲେଟ୍ ହେଇଗଲା, ସେ ପାଇଁ କ୍ଷମା କରିଦେବେ ବୋଲି ଅନୁରୋଧ ରହିଲା। ତ ସକାଳୁ ସକାଳୁ ମୁଁ ଗୋଟେ ହର୍ଲିକ୍ସ ଗ୍ଲାସରେ ପିଇଥିଲି ଆଉ ଦ୍ୱିପହରେ ଲଞ୍ଚରେ ଅଣ୍ଡା ଝୋଳ ସହିତ ଭାତ ବନେଇ ଦେଇଥିଲି। ଆଉ ତାପରେ ମୁଁ ପିଇଥିଲି ଗୋଟେ ମାଜା, ଯାହାକୁ ପିଇକି ଆସିଯାଇଥିଲା ପୁରା ମୋତେ ମଜା। ଆଉ ଦେଖନ୍ତୁ, ଆଜି ଗୋଟେ ପୁଣି ସାପକାତି ଦେଖିଲି। ପ୍ରଭୁ ଭୋଳାଶଙ୍କରକୁ ଡାକୁଛି କାହାର କିଛି ଅସୁବିଧା ନ ହଉ ବୋଲି। ତାପରେ ସ୍ୱାମୀ ଆଣିଥିଲେ ଗୋଟେ ବଡ଼ ଚକୋଲେଟ, ତାକୁ ଦେଖି ମନ ହେଇଯାଇ। ସନ୍ଧ୍ୟାବେଳେ ସବୁ ଲୁଗାପଟାକୁ ଜୋର ଜାରରେ ପ୍ୟାକିଂ କରିଥିଲି ଆଉ ତାପରେ ମୋ ହାତରେ ଟିକେ ମେହେନ୍ଦି ଲଗେଇଥିଲି। ମେହେନ୍ଦିଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, କିଛି ଦିନ ପୂର୍ବରୁ ମୋ ଦିଟା ନୂଆ ଶାଢ଼ୀର ବ୍ଲାଉଜ କଟିଂ ପାଇଁ ଦେଇଥିଲି ଆଉ ଆଜି ଆସିଯାଇଥିବାରୁ ମୋ ମନ ବହୁତ ଖୁସି ଥିଲା ବୋଲି ନାଚୁଥିଲି। ଆଉ ରାତିରେ ମୁଁ ଖାଇଥିଲି ଭାତ, ଡାଲି, କଲାପତ୍ର ବଡ଼ା, ସଜନା ପତ୍ର ବଡ଼ା ଆଉ ଆଚାର। ଆଉ ମୁଁ କୁଆଡ଼େ ଯିବା ପାଇଁ ପ୍ୟାକିଂ କରୁଥିଲି, ତାହାକୁ ଜଲ୍ଦି ଜଲ୍ଦି କମେଣ୍ଟ କର। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିହାତି।